ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଆଉ ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଭିକ ବଜ୍ରଦନ୍ତୀର ଟୁଥପେଷ୍ଟ। ତ ୟାକୁ ଅନବକ୍ସିଂ କରିବାର କାରଣ, ମୁଁ ତ ଆପଣଙ୍କୁ ହେଲ୍ଥ ଚ୍ୟାନେଲ୍ ନୁହେଁ, ତଥାପି କହିଦେଉଛି, ଆପଣ ଯେଉଁ ଟୁଥପେଷ୍ଟ ୟୁଜ୍ କରୁଛନ୍ତି ବିଭିନ୍ନ ବ୍ରାଣ୍ଡର, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ୟାକୁ ମାନେ ଅନୁମତି ନାହିଁ କୌଣସି ବ୍ରାଣ୍ଡ ବାବଦରେ ଖରାପ କହିବା। ତ ଫିର୍ ବି ମୁଁ କହିଦେଉଛି, ଆପଣମାନେ ଯେଉଁ ଘରେ ୟୁଜ୍ କରୁଛନ୍ତି, ଡେଲି ଆଡ଼୍ ଦେଖୁଛନ୍ତି ଟିଭିରେ, ସେଇ ପ୍ରଡ଼କ୍ଟର ଇନଗ୍ରେଡ଼ିଏଣ୍ଟ ଲିଷ୍ଟକୁ ଆପଣ ଯଦି ଚେକ୍ କରିବେ, ଦେଖିବେ ସେଥିରେ ବହୁତ ପ୍ରକାରର କେମିକାଲ ମିଶୁଛି। ତ ସେମାନେ ନ୍ୟାଚୁରାଲ ପ୍ରଡ଼କ୍ଟ କହିକିରି ଆପଣଙ୍କୁ ବିକି ଦେଉଛନ୍ତି ଆୟୁର୍ବେଦିକ କହିକିରି। ତ ଆକ୍ଚୁଆଲି ଭିକ ବଜ୍ରଦନ୍ତୀରେ ଯେତେ ବି ଇନଗ୍ରିଡ଼ିଏଣ୍ଟସ୍ ରହିଛି, ସବୁ ନ୍ୟାଚୁରାଲ ରହିଛି। ତେଣୁ ମୁଁ ଭିକ ବଜ୍ରଦନ୍ତୀ ହିଁ ୟୁଜ୍ କରେ, ଆପଣଙ୍କୁ ମଧ୍ୟ ରେକମେଣ୍ଡ କରୁଛି। ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପସନ୍ଦରେ ଚୁଜ୍ କରନ୍ତୁ, ନହେଲେ କେବେ ଟ୍ରାଏ କରନ୍ତୁ ଭିକ ବଜ୍ରଦନ୍ତୀ ଟୁଥପେଷ୍ଟକୁ। ତ ଆସନ୍ତୁ, ବର୍ତ୍ତମାନ ଆକୁ ଅନବକ୍ସିଂ କରି ଦେଖିବା। ତ ଆକ୍ଚୁଆଲି ମୁଁ ମଗେଇଥିଲି ତିନିଟା କମ୍ବୋ ପ୍ୟାକ୍। ତ 200 ଗ୍ରାମର କମ୍ବୋ ପ୍ୟାକ୍, 200 ଗ୍ରାମ ଲେଖା କମ୍ବୋ ପ୍ୟାକ୍ରେ ଟିକେ ମୋତେ କମ୍ ଦାମରେ ପଡ଼ିଲା। ଦେଖିପାରୁଥିବେ, ପେଟିଏମ୍ରୁ ହିଁ ମଗେଇଥିଲି। ଆକ୍ଚୁଆଲି ୟାର ଦାମ ଥିଲା 297 ଟଙ୍କା। ତ ଯଦି ଆପଣ ଖୋଲା ମାର୍କେଟରେ ଆକୁ କିଣୁଛନ୍ତି, ତ ପାର୍ ପିସ୍ ଆପଣଙ୍କୁ 110 ଟଙ୍କା ଲେଖା ପ୍ରିଣ୍ଟ ଅଛି ପଡ଼ିଯିବ। ତ ତିନିଟା ହେଲା ବେଳକୁ ଆପଣଙ୍କର 330 ଟଙ୍କା କିଣା ପଡ଼ିଥାନ୍ତା। ତ ଯେହେତୁ ମୁଁ ପେଟିଏମ୍ରେ ମଗେଇଲି, କମ୍ବୋ ପ୍ୟାକ୍ ମଗେଇଲି, ତ ମୋତେ 297 ଟଙ୍କା, ଦେଖିପାରୁଥିବେ, 297 ଟଙ୍କା କିଣା ପଡ଼ିଲା। ତ ବର୍ତ୍ତମାନ ଆସନ୍ତୁ ଗୋଟାକୁ ଦେଖିବା, ଖୋଲିକରି ଦେଖିବା। ତ ପେଷ୍ଟ ତ ଠିକ୍ ଅଛି। ଆକ୍ଚୁଆଲି ଟୁଥପେଷ୍ଟ ବୋଲି ଲେଖା ହେଉନାହିଁ, ଭିକ ବଜ୍ରଦନ୍ତୀ Ayurvedic medicine for gums and teeth। ତ ଜାଣିପାରୁଥିବେ, ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ ଟାଇପ୍ର ଜିନିଷ। ତ ଆପଣ ଏଥିରେ ଦାନ୍ତ ଆପଣଙ୍କର ସଫା କରିପାରିବେ। ତ ଦେଖିପାରୁଥିବେ, ଏଠି ଗୋଟେ ଗ୍ରୀନ୍ର ମାର୍କ ରହୁଛି। ପ୍ରତ୍ୟେକ ପେଷ୍ଟରେ ଦେଖନ୍ତୁ, ଗୋଟେ ଗ୍ରୀନ୍ ମାର୍କ ରହୁଛି। ଗ୍ରୀନ୍ ମିନ୍ସ ଆୟୁର୍ବେଦିକ ଜିନିଷରେ ଏଇ ପ୍ରଡ଼କ୍ଟ ତିଆରି। ଗୋଟେ ଗୋଟେ ପେଷ୍ଟରେ ଆପଣ ଭଲ କି ଦେଖିବେ, ଛୋଟ ପିଲାମାନଙ୍କ ପାଇଁ ବ୍ୟବହାର ଯୋଗ୍ୟ ନୁହେଁ। ତ 6 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଲେଖା ହେଇଥାଏ। ତ ଆପଣ ଆକ୍ଚୁଆଲି ଭିକ ବଜ୍ରଦନ୍ତୀରେ ସେମିତି କିଛି ନାହିଁ ଯେ 6 ବର୍ଷରୁ ପିଲାକୁ ୟୁଜ୍ କରିବେ ନ କରିବେ, ସେମିତି କିଛି ଗାଇଡ଼ଲାଇନ୍ ଆର ତଳେ କୌଣସି ପ୍ରଡ଼କ୍ଟର ତଳେ କୌଣସି କିଛି ଲେଖା ନାହିଁ। ତ ମୋ ପାଖରେ ଅଛି ଭେଷ୍ଟିଜ୍ର ଡେଣ୍ଟ ଆସିଓର, ଏଥିରେ ମଧ୍ୟ ସେମିତି କିଛି ଲେଖା ନାହିଁ। ବଟ୍ ଯେଉଁ ପତଞ୍ଜଳି ଦନ୍ତକାନ୍ତି ଆପଣଙ୍କର ରେଡ଼୍ କଲର୍ ଟୁଥପେଷ୍ଟ ଦେଖୁଥିବେ, ୟୁଜ୍ ଯଦି ବି କରୁଥିବେ, ଭଲ କି ଯାଇକି ଦେଖନ୍ତୁ। ମୁଁ ଯାହା ପ୍ରଡ଼କ୍ଟ ଉପରେ ଲେଖା ହେଇଛି ସେଇଟା ଉପରେ କହୁଛି, ମୁଁ ଡିଫେମ୍ କରିବା ଉଦ୍ଦେଶ୍ୟରେ ମୁଁ କହୁନାହିଁ। ବଟ୍ ଏଠି ଲେଖା ହେଇଛି, ଆପଣଙ୍କୁ ଜୁମିଂ କଲେ ଦେଖାଯାଉଛି କି ନାହିଁ ଲେନ୍ସରେ ମୁଁ କହିପାରୁନି। ଏଠି ଲେଖା ହେଇଛି, "Children under 6 years, use under medical supervision." Means ଏହା ବୁଝାଉଛି, ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟର ରେକମେଣ୍ଡେସନରେ ବ୍ୟବହାର କରନ୍ତୁ କି ଇଏ କରନ୍ତୁ। ଏମିତି ବି ଗୋଟେ ଗୋଟେ ପେଷ୍ଟ ଲେଖା ହେଇଥାଏ, ଯଦି ପେଷ୍ଟ ଛୁଆ ଖାଇଦେଲା, 6 ବର୍ଷରୁ କମ୍ ବୟସର ପିଲା, ତ ତାକୁ ଡକ୍ଟର ପାଖକୁ ନେଇ ଦେଖାନ୍ତୁ। ଯଦି ପ୍ରଡ଼କ୍ଟ ନିଜେ କ୍ଲେମ୍ କରୁଛି ଯେ ନ୍ୟାଚୁରାଲ ବୋଲି, ଏଠି ବି ଗ୍ରୀନ୍ ଟିକ୍ ମାର୍କ ମଧ୍ୟ ରହିଛି, ଯଦି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ ରହି ତିଆରି ହେଇଛି ଆୟୁର୍ବେଦିକ ପ୍ରଡ଼କ୍ଟ, ତ ଛୋଟ ପିଲା 6 ବର୍ଷରୁ କମ୍ ଘଷିଲେ କ'ଣ ଅସୁବିଧା? ତ ଏଇଠୁ ଆପଣ ଜାଣିପାରୁଥିବେ, ତ समझदार के लिए इशारा ही काफ़ी होता है। ଆପଣଙ୍କୁ ମୁଁ ସେଥିପାଇଁ କହିଲି, ମୁଁ ୟୁଜ୍ କରୁଛି, ଆପଣ ମଧ୍ୟ ଭିକ ବଜ୍ରଦନ୍ତୀ ୟୁଜ୍ କରନ୍ତୁ। ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନାହିଁ। Thanks for watching, bye bye.
చూడసక్కగున్నవే, super గున్నవే.